କଟକରୁ ଜବତ ହେଲା ନକଲି ଘଣ୍ଟା। ବିପୁଳ ପରିମାଣର ନକଲି ଫାଷ୍ଟ୍ରାକ୍ ବ୍ରାଣ୍ଡର ଘଣ୍ଟା ଜବତ ହୋଇଛି। ବାଦାମବାଡ଼ି ଜିତ୍ ମାର୍କେଟର ଆର୍କେ ୱାଚ୍ ଦୋକାନରେ ଚଢ଼ଉ କରି 800ରୁ ଅଧିକ ନକଲି ଫାଷ୍ଟ୍ରାକ୍ ବ୍ରାଣ୍ଡର ଘଣ୍ଟା ଜବତ କରିଛି ପୋଲିସ। ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି।
ନକଲି ଘିଅ, ତେଲ, ମସଲା ପରେ କଟକରୁ ନକଲି ଘଣ୍ଟା ଜବତ। ଫାଷ୍ଟ୍ରାକ୍ ବ୍ରାଣ୍ଡର ଲୋଗୋ ଲାଗିଥିବା ନକଲି ଘଣ୍ଟା ଜବତ କରିଛି ପୋଲିସ। ଏହି ଚେର କୋଲକାତାରୁ ଭାୟା କଟକ ଦେଇ ବିଭିନ୍ନ ଗାଁ ଗହଳିକୁ ଲମ୍ବିଛି। କଟକ ବାଦାମବାଡ଼ି ଜିତ୍ ମାର୍କେଟରେ ଥିବା ଆର୍କେ ୱାଚ୍ରେ ଫାଷ୍ଟ୍ରାକ୍ ବ୍ରାଣ୍ଡର ଲୋଗୋ ଲାଗିଥିବା ନକଲି ଘଣ୍ଟା ବିକ୍ରି ହେଉଥିବା ଅଭିଯୋଗ ପରେ ବାଦାମବାଡ଼ି ଥାନା ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 800ରୁ ଅଧିକ ନକଲି ଫାଷ୍ଟ୍ରାକ୍ ଘଣ୍ଟା ଜବତ କରିଛି ପୋଲିସ। ନକଲି ଘଣ୍ଟା ବିକ୍ରି କରିବା ଅଭିଯୋଗରେ କାଳୀପ୍ରସାଦ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆମର ବାଦାମବାଡ଼ି ବସଷ୍ଟାଣ୍ଡ ସାମ୍ନା ଜିତ୍ ମାର୍କେଟରେ ଗୋଟେ ଆର୍କେ ୱାଚକୋ ଅଛି। ସେଇ ଆର୍କେ ୱାଚକୋରେ ଟାଇଟାନର ଯେଉଁ ସିଷ୍ଟର ଏଜେନ୍ସି ଗୁଡ଼ା ଅଛନ୍ତି, ଫାଷ୍ଟ ଟ୍ରାକ୍ ହେଲା, ତାର ସୋନାଟା ହେଲା, ତାର ଡୁପ୍ଲିକେଟ୍ ଘଣ୍ଟା ଗୁଡ଼ାକ ବିକ୍ରି ହେଉଛି। ଏମାନେ କ'ଣ କରୁଛନ୍ତି, କାଲକାଟାରୁ ଆଣୁଛନ୍ତି, ବିଭିନ୍ନ ଜାଗାରୁ ଆଣୁଛନ୍ତି, ଡୁପ୍ଲିକେଟ୍ ଘଣ୍ଟା ଗୁଡ଼ାକ କମ୍ ରେଟ୍ରେ ଆଣୁଛନ୍ତି, ଅଧିକା ରେଟ୍ରେ ଜନସାଧାରଣଙ୍କୁ ବିକୁଛନ୍ତି।
କାଳୀପ୍ରସାଦ କୋଲକାତାରୁ ଏଭଳି ନକଲି ଘଣ୍ଟାକୁ କମ୍ ଦାମରେ ଆଣି ଗାଁ ଗହଳିରେ ଘଣ୍ଟା ବ୍ୟବସାୟୀଙ୍କୁ 300ରୁ ଅଧିକ ଟଙ୍କାରେ ବିକ୍ରି କରିଥାନ୍ତି। ଆଉ ସେମାନେ ଏଗୁଡ଼ିକୁ 700ରୁ 1000 ଟଙ୍କାରେ ବିକ୍ରି କରନ୍ତି। ଆକର୍ଷଣୀୟ ଦେଖାଯାଉଥିବା ଏହି ଘଣ୍ଟାରେ ଅବିକଳ ଫାଷ୍ଟଟ୍ରାକ୍ର ଲୋଗୋ ଲାଗିଥିବାରୁ ଗାଁ ଗହଳିରେ ଲୋକ ସହଜରେ ସନ୍ଦେହ କରୁନଥିଲେ।
ରେଡ୍ କଲେ ସେ ଦୋକାନର। ରେଡ୍ କଲା ପରେ ଦୋକାନରେ ଆଭେଲେବୁଲ୍ ଥିବା କାଳୀପ୍ରସାଦ ମହାନ୍ତିକୁ ଆମେ ଡିଟେନ୍ କଲୁ। ତାଙ୍କ ଦୋକାନରେ ସର୍ବମୋଟ ଥିଲା 884ଟି ଘଣ୍ଟା ରିଷ୍ଟ ୱାଚ୍ ମିଳିଲା, ଯେଉଁଟା ଫାଷ୍ଟ ଟ୍ରାକ୍ର ନକଲ ଘଣ୍ଟା ଗୁଡ଼ାକ ଥିଲା। ତ ଆମର ଇନଭେଷ୍ଟିଗେସନ୍ ତା ପାଇଁ ରହିବ। ଏଥିରେ ଆଉ କାହାର କାହାର ସମ୍ପୃକ୍ତି ଅଛି, ଏ ଘଣ୍ଟା ଗୁଡ଼ାକ କେଉଁଠୁ ଆସୁଛି, ତାକୁ ବାହାର କରିବା ପାଇଁ ଆମର ଚାଲିବ।
ଏହି ନକଲି ଘଣ୍ଟା କାରବାର ଚେର ଆଉ କେଉଁଆଡ଼େ ଲମ୍ବିଛି ଆଉ ଏହି ବ୍ୟବସାୟରେ କେଉଁମାନେ ସମ୍ପୃକ୍ତ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।